ଯେଉଁ ଫୋରକାଷ୍ଟ ଯଦି ଦେଖିବେ, ଆମର ଯେଉଁ ବର୍ଷମାନଙ୍କରେ ଏଲିନୋ ହୋଇଥାଏ, ତାର ପର ବର୍ଷମାନଙ୍କରେ ସାଧାରଣତଃ ଏଇ ଯେଉଁ ହଟ୍ ୱେଦର ସିଜନରେ ଟେମ୍ପରେଚର ବଢ଼ିଥାଏ। ଯେମିତି ଆପଣ ଦେଖିବେ, ଯଦି 2015ରେ ଆମର ଏଲିନୋ ଥିଲା, ଷ୍ଟ୍ରଙ୍ଗ ଏଲିନୋ, 2016ରେ ବି ଏପ୍ରିଲ ମାସରେ ଅତ୍ୟଧିକ ଗରମ ଥିଲା। ଇଭିନ୍ ଭୁବନେଶ୍ୱରରେ ବି ଟେମ୍ପରେଚର 45 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ଼ ହେଉଥିଲା, ଟିଟଲାଗଡ଼ ହେରିକା ବି ଥିଲା। ସିମିଲାରଲି ଗତ ବର୍ଷ ଆପଣଙ୍କର ଏଲିନୋ ଥିଲା, ସେଇ ହିସାବରେ ଦେଖିବାକୁ ଗଲେ ବଢ଼ିପାରେ। କିନ୍ତୁ ଆମର ଯଦି ଦେଖିବେ ଜଳବାୟୁ ପରିବର୍ତ୍ତନ ବା ସହରୀକରଣ, ସେ ଅନୁସାରେ ଦେଖିଲେ ଧୀରେ ଧୀରେ ଟେମ୍ପରେଚର ବଢ଼ୁଛି। ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଯେଉଁ କହୁଥିଲା 2023ରେ the highest temperature since data available, recorded data available, କିନ୍ତୁ 2024ରେ ଦେଖାହେଲା 2023ର ଟେମ୍ପରେଚରକୁ ବି ଅଧିକା ହେଲା। ସେଇ ଅନୁପାତରେ ସେମାନେ କହୁଛନ୍ତି 2025 ବି ବଢ଼ିପାରେ। କାରଣ ଏକ ତ ଆପଣଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ସହରୀକରଣ ଫଳରେ ଆପଣଙ୍କର ସହର ଗୁଡ଼ା ସବୁ ଏକ୍ସପାଣ୍ଡ କରୁଛି, କନକ୍ରିଟ୍ ବିଲ୍ଡିଂ ହେଉଛି, ଯାହାଫଳରେ କି ଯେଉଁ ସୂର୍ଯ୍ୟକିରଣ ଯେଉଁ ପ୍ରଭାବ ରହୁଛି ସେଗୁଡ଼ା ତା ଫଳରେ ସେ ବିଲ୍ଡିଂ ଗୁଡ଼ା ସେ ହିଟ୍ଟାକୁ ଆବଜର୍ଭ କରୁଛନ୍ତି, ଟେମ୍ପରେଚର ବଢ଼ିବାକୁ ଫେଭରେବୁଲ୍ ହେଉଛି, ଯାହାକୁ ଟେମ୍ପରେଚର ସେ କାରଣ ହୋଇପାରେ। କିନ୍ତୁ ଯଦି ଏବେ ଦେଖିବେ ଓଡ଼ିଶାର, ଯଦିଓ କିଛି ଦିନ ହେଲା ଆପଣଙ୍କର ଟେମ୍ପରେଚର 2-3 ଦିନ ହେଲା ନର୍ମାଲ ରହୁଛି ବା ନର୍ମାଲ ଟାଇମ୍ ±1 degree ଭିତରେ ରହୁଛି। ଆଜି ବି ଆପଣଙ୍କର ସେଇ ପ୍ରକାର ରହିବ, ବିଶେଷ ଚେଞ୍ଜ ନାହିଁ। ମାନେ ଆଗରୁ ଯେମିତି ଥିଲା, ଗତକାଲି ଯେମିତି ଥିଲା, ସେଇ ପ୍ରକାର ହିଁ ରହିବ। କିନ୍ତୁ କାଲିଠୁ ପାଗରେ ପରିବର୍ତ୍ତନ ହେବାର ରହୁଛି, କାରଣ ଉତ୍ତର ପଶ୍ଚିମ ଭାରତରୁ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି। ପ୍ଲସ୍ ଆପଣ ଯଦିଓ ଟ୍ରାଫ୍ ଲାଇନ୍ ଅଧିକ ଡିପ୍ ନୁହେଁ, କିନ୍ତୁ ଟ୍ରାଫ୍ ଲାଇନ୍ ରହୁଛି ଗୋଟେ। ତା ଛଡ଼ା ଆପଣଙ୍କର ସମୁଦ୍ର ପଟରୁ ବି ପବନ ଯିବାର ଅଛି, ଯାହାଫଳରେ କି ଟେମ୍ପରେଚର 2ରୁ 4 ଭିତରେ ଟେମ୍ପରେଚର କମ୍ ରହିବ। ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ, 40 ଡିଗ୍ରୀରୁ ଅଧିକ ହେବାର ସମ୍ଭାବନା କମ୍ ରହିଛି। ସେହି ସମୟରେ ଆପଣଙ୍କର କାଳବୈଶାଖୀର ବି ପ୍ରଭାବ ରହିବ, ଯେଉଁଟାକି 5 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର, 5 ତାରିଖରୁ ଧୀରେ ଧୀରେ ଟେମ୍ପରେଚର ବଢ଼ିପାରେ, ଯେଉଁଟାକି 9 ତାରିଖ ପର୍ଯ୍ୟନ୍ତ ବା 10 ତାରିଖ ବଢ଼ିବ ହେଇପାରେ। 8 9ରେ କିଛି ଜାଗାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବା 45 ଡିଗ୍ରୀ ଯାଇପାରେ। କିନ୍ତୁ 11 ତାରିଖରୁ ପୁଣି ଟେମ୍ପରେଚର କମିଯିବ ବା 10 ତାରିଖରୁ ପୁଣି ଟେମ୍ପରେଚର କମିବା ଆରମ୍ଭ ହେବ, କାରଣ ବଙ୍ଗୋପସାଗର ପଟେ ଗୋଟେ ଫ୍ଲୋ ରହୁଛି, ଯାହାଫଳରେ କି ଜଳୀୟବାଷ୍ପ ଆସିବ। ଯଦିଓ କାଳବୈଶାଖୀ ସୃଷ୍ଟି ନ କରିପାରେ, କିନ୍ତୁ ଫେଭର ହେବ ଟେମ୍ପରେଚର କମିବା ପାଇଁ, ଯାହାଫଳରେ କି 10 ବା 11ରୁ ପୁଣି ଟେମ୍ପରେଚର କମିଯିବାର ସମ୍ଭାବନା ରହୁଛି। ମଝିରେ 3-4 ଦିନ ପାଇଁ ଟେମ୍ପରେଚର ବଢ଼ିପାରେ, ଯେଉଁଟାକି 5ରୁ 9 ତାରିଖ ବା 10 ତାରିଖ ପର୍ଯ୍ୟନ୍ତ। ଯଦିଓ ଅତ୍ୟଧିକ ଟେମ୍ପରେଚର ବଢ଼େ ଆଭ୍ୟନ୍ତରୀଣ ଓଡ଼ିଶାରେ 8 9, କିନ୍ତୁ ଉପକୂଳ ପାଟରେ ବିଶେଷ ପ୍ରଭାବ ପଡ଼ିବନି। ଯେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି, ସେ ଅନୁପାତରେ ଉପକୂଳ ପାରେ ଏତେ ଅଧିକ ରାଇଜ୍ କରିବନି, କିନ୍ତୁ ଟେମ୍ପରେଚର ରହିବ କିଛି ଜାଗାରେ 37 38 ପର୍ଯ୍ୟନ୍ତ ଯାଇପାରେ ବା 39 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 40 ଡିଗ୍ରୀ ହେବାର ସମ୍ଭାବନା କମ୍ ଉପକୂଳ ପାଟରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଓଭରଅଲ୍ ଦେଖିବାକୁ ଗଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଟେମ୍ପରେଚର ନର୍ମାଲ ଟେମ୍ପରେଚର ସେଠି ଏହି ସମୟରେ ପ୍ରାୟ 39 ବା 40 ଡିଗ୍ରୀ ସେଲସିୟସ୍ ରହେ। ସେଇ କାରଣ ଅନୁପାତରେ ଦେଖିବାକୁ ଗଲେ ସେଠି ମଧ୍ୟ ସେ ଟେମ୍ପରେଚର ହେବ ହେଇପାରେ 1 ଅର୍ 2 ଡିଗ୍ରୀ ଅଧିକା ହେଇପାରେ, କିନ୍ତୁ ଉପକୂଳ ପାଟରେ ବେଶୀ ନାହିଁ, ମାନେ ଏତେଟା ଅସହ୍ୟ ଗରମ ନାହିଁ। 7ରୁ 9 ଭିତରେ ଛାଡ଼ିଦେଲେ ଅନ୍ୟ ପିରିୟଡ଼ ଏତେ ଅସହ୍ୟ ଗରମ ହେବନି।